ଶେଷରେ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ନିକଟରେ ପହଞ୍ଚିଛି ଆଇନର ଲମ୍ବା ହାତ। ସେ ଗିରଫ ହୋଇପାରନ୍ତି। ଜେଙ୍କୁ ଉଠବସ୍ କରିବା ଘଟଣାରେ ତାଙ୍କୁ ଅଟକ ରଖିଛି ପୋଲିସ। ବଲାଙ୍ଗୀର ନିକଟ ମନୋହରପୁର ରିଜର୍ଭ ପୋଲିସ ବାରାକରେ ରଖି ତାଙ୍କୁ ପୋଲିସ ଜେରା କରୁଥିବା ଜଣାପଡ଼ିଛି। ପାଟଣାଗଡ଼ ଜେଙ୍କୁ ଉଠବସ୍ କରିବା ଅଭିଯୋଗରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ନିମ୍ନମାନର ରାସ୍ତା କାମକୁ ନେଇ ସର୍ବସମ୍ମୁଖରେ ଜେଙ୍କୁ ଉଠବସ୍ କରାଇଥିଲେ ସରୋଜ ମେହେର। ଏହାକୁ ନେଇ ସେ ବଡ଼ ଅଡୁଆରେ ପଡ଼ିଥିଲେ। ପରେ ଦୁଃଖ ପ୍ରକାଶ କରିଥିଲେ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କ ବିରୋଧରେ ବିକ୍ଷୋଭ ପ୍ରତିବାଦ ହୋଇଥିଲା। ଖାଲି ଏତିକି ନୁହେଁ, ସରୋଜଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆସନ୍ତା 26ରେ ବିଧାନସଭା ଘେରାଉ ଧମକ ଦେଇଥିଲା ଆଦିବାସୀ ସଂଘ। ବିଧାନସଭା ଅଧିବେଶନ ଆରମ୍ଭ ହେବା ଆଗରୁ ହିଁ ପୋଲିସ ତାଙ୍କୁ ଅଟକ ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀଙ୍କ ନିକଟକୁ। ମନୋରଞ୍ଜନ, ଯଦି ଦେଖିବା ତାହେଲେ ବିଭିନ୍ନ ଆଡୁ ଦାବି ହେଉଥିଲା କି ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଶେଷରେ ପୋଲିସ ତାଙ୍କୁ ବର୍ତ୍ତମାନ ଜେରା କରୁଛି। ଅଧିକ ଅପଡେଟ୍ ଏହାକୁ ନେଇ କ'ଣ ମିଳିପାରୁଛି?
ଦେଖନ୍ତୁ ସୁପ୍ରିୟା, ପ୍ରଥମେ ମୁଁ କ୍ୟାମେରା ପର୍ସନ କରୁଣାକରଙ୍କୁ କହିବି ଦେଖେଇବେ ଯେ ମିଡ଼ିଆର କେମିତି ଭାବରେ ଜମାବଟ ରହିଛି। ଏଠି ସବୁ ମିଡ଼ିଆ ଗଣମାଧ୍ୟମ ଆସିକି ଏଇଠି ଜମା ହେଇଛନ୍ତି ଏବଂ ସମସ୍ତେ ରିପୋର୍ଟ କରୁଛନ୍ତି ଯେ ଇଏ ହେଉଛି ମନୋହରପୁରର ଯେଉଁ ପୋଲିସ ବ୍ୟାରାକ୍ ରହିଛି, ବ୍ୟାରାକ୍ ଭିତରେ ହିଁ ବିଧାୟକଙ୍କୁ ରଖାଯାଇଛି। ଆପଣ ଦେଖୁଛନ୍ତି, ବ୍ୟାରାକ୍ ସବୁଦିନ ପାଇଁ ସର୍ବସାଧାରଣଙ୍କ ପାଇଁ ଯେତେବେଳେ ଯିବା ଆସିବାକୁ ବାରଣ କରାଯାଉନଥାଏ, ଆଜି କିନ୍ତୁ ପୋଲିସ ଦେଖନ୍ତୁ ବାରଣ କରୁଛି ଏବଂ ପୋଲିସ ଏଠି ଜଗିକି ରହିଛି ଏବଂ ଭିତରକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ବାରଣ କରୁଛି। ଏଥିରୁ ସ୍ପଷ୍ଟ ସୂଚନା ମିଳୁଛି ଯେ ବିଧାୟକଙ୍କୁ ଆ ଭିତରେ ରଖାଯାଇଛି ଏବଂ ତାଙ୍କୁ ଆଲୋଚନା କରାଯାଇଛି। ଜଣେ ପୋଲିସ ଅଧିକାରୀ ଏବେ ବିଧାୟକଙ୍କ ପାଇଁ ଚା ନେବାକୁ ଆସିଥିଲେ। ସେ ତାଙ୍କ ନାମକୁ ଗୋପନ ରଖିବାକୁ କହିଛନ୍ତି ଯେ ବିଧାୟକଙ୍କୁ ଚା ଜଳଖିଆ ଦିଆଯାଉଛି, ତାପରେ ପାଟନାଗଡ଼ ନିଆଯିବ, ଏସ୍ଡିଜିଏମ୍ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଯିବ। ତେଣୁ ନିଶ୍ଚିତ ଭାବରେ ହାଇ ସିକ୍ୟୁରିଟି ଭିତରେ ବିଧାୟକଙ୍କୁ ପାଟନାଗଡ଼ ନିଆଯିବ ଏବଂ ଯାହା ସୂଚନା ମିଳିଛି ପାଟନାଗଡ଼ରୁ ଯେ ଏସ୍ଡିପିଓ, ଆଇଆଇସି ଏବଂ ଉଚ୍ଚ ଅଧିକାରୀ, ପୋଲିସ ଅଧିକାରୀ ମଧ୍ୟ ବଲାଙ୍ଗୀର ଗସ୍ତରେ ସେମାନେ ଆସିସାରିଛନ୍ତି। ଆଉ କିଛି ସମୟ ପରେ ସେମାନେ ପହଞ୍ଚିବେ। ପହଞ୍ଚିଲା ପରେ ବିଧାୟକଙ୍କୁ ଏଇଠୁ ପାଟନାଗଡ଼ ଏସ୍ଡିଜିଏମ୍ କୋର୍ଟକୁ ନିଆଯିବ। ଦେଖନ୍ତୁ, ଯିଏ ବି ଯାଉଛି ତାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ପୋଲିସ କର୍ମଚାରୀ। ଯାଞ୍ଚ କଲା ପରେ ଭିତରକୁ ଛଡ଼ାଯାଉଛି, କାରଣ ଭିତରେ ରହିଛନ୍ତି ପାଟନାଗଡ଼ ବିଧାୟକ ସରୋଜ ମେହେର। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି ସୁପ୍ରିୟା ଯେ ଯେଉଁ ନୂଆପଡ଼ାରୁ ତାଙ୍କୁ ଅଣାଯାଇଥିବା କୁହାଯାଉଛି, ଏବେ ପୁରା ସ୍ପଷ୍ଟ ଭାବରେ ଜଣାପଡ଼ିଛି ନୂଆପଡ଼ାରେ ଥିବା ସୁଖସାଗର ହୋଟେଲ, ସୁଖସାଗର ହୋଟେଲର ରୁମ୍ ନମ୍ବର 102ରେ ବିଧାୟକ ରହୁଥିଲେ। ଆଉ କିଛି ସମର୍ଥକଙ୍କ ସହିତ ପୋଲିସ ପହଞ୍ଚିଥିଲା ଏବଂ ନୂଆପଡ଼ାରୁ ତାଙ୍କୁ ଅଣାଯାଇଛି। ମୁଁ ଆଉ ଥରେ ଆପଣଙ୍କୁ ଏଇଠି ସୂଚନା ଦେବାକୁ ଚାହେଁ, ନୂଆପଡ଼ାର ସୁଖସାଗର ହୋଟେଲ, ସେଇଠି ରୁମ୍ ନମ୍ବର 102ରେ ବିଧାୟକ ରହୁଥିଲେ ଏବଂ ବିଧାୟକଙ୍କୁ ନୂଆପଡ଼ାରୁ ବଲାଙ୍ଗୀରକୁ ଅଣାଯାଇଛି। ଖୋଦ୍ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଯାଇଥିଲା। ଟିମ୍ ଯାଇକି ବିଧାୟକଙ୍କୁ ଅଣାଯାଇଛି ଏବଂ ବ୍ୟାରାକରେ ରଖିକି ତାଙ୍କୁ ଜେରା କରାଯାଉଛି, ପଚରା ଉଚରା କରାଯାଉଛି। ଯେହେତୁ ମାମଲା ପାଟନାଗଡ଼ ଥାନାରେ ରୁଜୁ ହେଇଛି, ତ ନିଶ୍ଚିତ ଭାବରେ ବିଧାୟକଙ୍କୁ ପାଟନାଗଡ଼ ନିଆଯିବ। ଯଦି ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଏ, ପାଟନାଗଡ଼ ଏସ୍ଡିଜିଏମ୍ କୋର୍ଟରେ ଫରୱାର୍ଡ଼ କରାଯିବ। ମୁଁ ଯାହା ବିଗତ ବୁଲେଟିନରେ କହୁଥିଲି, ବିଧାୟକଙ୍କ ବିରୋଧରେ ଯେଉଁ ମାମଲା ରହିଛି, ପ୍ରାୟତଃ ସବୁ ମାମଲା ବେଲେବୁଲ୍ ଅଫେନ୍ସ, ଥାନାରୁ ସେ ବେଲ୍ ପାଇଯାଇ ପାରନ୍ତି। କେବଳ SC ST atrocity act ଯେଉଁ ଲାଗିଛି ଧାରା 3ରେ, ତାକୁ ଛାଡ଼ିଦେଲେ ଅନ୍ୟ ସବୁ ଧାରାରେ ସେ ବେଲ୍ ପାଇପାରନ୍ତି। ତେଣୁ ଯଦି ଡିଏସ୍ପି ପାହ୍ୟାର ଅଧିକାରୀ ଯେହେତୁ ଆଟ୍ରୋସିଟି କେସ୍କୁ ତଦନ୍ତ କରୁଥିଲେ, ଯଦି ତାକୁ ନଲ୍ ଆଣ୍ଡ ଭଏଡ଼ କରିଛନ୍ତି, ତାହେଲେ ବିଧାୟକ ଥାନାରୁ ବେଲ୍ ପାଇପାରନ୍ତି ଏବଂ ଯଦି ତାଙ୍କ ବିରୋଧରେ ଇଣ୍ଟାକ୍ଟ ରହେ ଆଟ୍ରୋସିଟି ମାମଲା, ଆଟ୍ରୋସିଟି କେସ୍ ଇଣ୍ଟାକ୍ଟ ରହେ, ତାହେଲେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ, ପାଟନାଗଡ଼ ଏସ୍ଡିଜିଏମ୍ କୋର୍ଟକୁ ଫରୱାର୍ଡ଼ କରାଯିବ। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ହେଇଛି ଯେ ଶେଷରେ ଆଇନ ଯାଇକି ବିଧାୟକଙ୍କ ପାଖରେ ପହଞ୍ଚିଛି ଏବଂ ବିଧାୟକଙ୍କୁ ପୋଲିସ ବ୍ୟାରେକରେ ରଖିକି ପଚରା ଉଚରା କରାଯାଉଛି। ଆଉ କିଛି ସମୟ ପରେ ବିଧାୟକଙ୍କୁ ଏଇଠୁ ପାଟନାଗଡ଼ ନିଆଯିବ।
ମନୋରଞ୍ଜନ, ଆପଣ ଯାହା କହୁଛନ୍ତି ଯେ ଶେଷରେ ଆଇନ ଯାଇକି ବିଧାୟକଙ୍କ ପାଖରେ ପହଞ୍ଚିଛି, କିନ୍ତୁ ବିଳମ୍ବ ହୋଇଛି ନିହାତି ଭାବରେ।
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଆଇନ ସମସ୍ତଙ୍କ ପାଇଁ ସମାନ। ଯଦି ମାମଲା ରୁଜୁ ହେଲା, ତାହେଲେ ସେଇ ବ୍ୟକ୍ତିଙ୍କୁ ଗିରଫ କରିବା ଉଚିତ। ଯଦି ବେଲେବୁଲ୍ ଅଫେନ୍ସ, ତାକୁ ବେଲ୍ ଦିଆଯିବ, ନହେଲେ କୋର୍ଟକୁ ଫରୱାର୍ଡ଼ କରାଯିବ। କିନ୍ତୁ ଦେଖନ୍ତୁ, ବିଧାୟକଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା ଏବଂ ବିଧାୟକ ଖୋଲାଖୋଲି ଗଣମାଧ୍ୟମ ସମ୍ମିଳନୀ ଡାକୁଥିଲେ ପାଟନାଗଡ଼ରେ। ଏଇଥିରୁ ଜଣାପଡ଼ୁଥିଲା ଯେ ଆଇନ ନିଶ୍ଚିତ ଭାବରେ ତାଙ୍କ ପାଖରେ ପହଞ୍ଚିବା ପାଇଁ ବିଳମ୍ବ କରାଯାଇଛି, ତାଙ୍କୁ ଅନେକ ସୁଯୋଗ ଦିଆଯାଇଛି।